ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ପୁର୍ଣିମା ଉପଲକ୍ଷେ ବିଶ୍ୱ ଶାନ୍ତି ଯଜ୍ଞ ଅନୁଷ୍ଠିତ। ଆଜି ହେଉଛି ପବିତ୍ର ଗୁରୁ ପୁର୍ଣିମା। ଗୁରୁଙ୍କ ସକାଶେ ଏକ ଦିନ, ଯେ କି ଅଜ୍ଞାନ ଅନ୍ଧକାରରୁ ଆଲୋକ ପଥକୁ ମଣିଷକୁ ନେଇଯାଇପାରେ। ସୁବର୍ଣ୍ଣପୁର ଜିଲ୍ଲାର ପତାଞ୍ଜଳି ପରିବାର ତରଫରୁ ଜନବନ ଗ୍ରାମର ଆର୍ଯ୍ୟବତ ଆଶ୍ରମରେ ଗୁରୁ ପୁର୍ଣିମା ଉପଲକ୍ଷେ ଏକ ବିଶ୍ୱ ଶାନ୍ତି ଯଜ୍ଞ ପାଳିତ ହୋଇଯାଇଛି। ଯୋଗ ଆୟୁର୍ବେଦ ସ୍ୱଦେଶୀୟ ଦ୍ରବ୍ୟକୁ କିପରି ପ୍ରତି ଘରେ ବ୍ୟବହାର କରିବେ, ତା ସହିତ ଯୋଗ ବିଦ୍ୟାକୁ ପ୍ରତି ଘରେ ବ୍ୟାପକ କରାଯିବ, ସେ ସକାଶେ ଅନୁଷ୍ଠାନର ବରିଷ୍ଠ କର୍ମକର୍ତ୍ତା ଯୋଗାଚାର୍ଯ୍ୟ ଦୁର୍ଗା ସାହୁ କହିଥିଲେ। ସୁବର୍ଣ୍ଣପୁର ବୌଦ୍ଧ ଫୁଲବାଣୀର ରାଜ୍ୟ ସଦସ୍ୟ ମନୋଜ ପଣ୍ଡା, ଯୁବ ପ୍ରଭାରୀ ସତ୍ୟବାନ ମିଶ୍ର, ମହିଳା ଯୋଗ ଶିକ୍ଷକ ମମତା ମିଶ୍ର, ହଂସିକା ମିଶ୍ର, ରାମେଶ୍ୱର ପ୍ରଧାନ ଓ ଜିଲ୍ଲାର କୃଷକ ପ୍ରଭାରୀ ଲକ୍ଷ୍ମଣ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଗୁରୁ ବନ୍ଦନା, ଗୁରୁ ଦର୍ଶନ, ଗୁରୁ ଜଣାଣ ସହିତ ଯୋଗକୁ ପ୍ରତ୍ୟେକ ଗ୍ରାମକୁ ପହଞ୍ଚିବା ସକାଶେ ପ୍ରୟାସ ଆଦି କାର୍ଯ୍ୟ ସହିତ ଏ କାର୍ଯ୍ୟକ୍ରମକୁ ସମାପନ କରାଯାଇଥିଲା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଆଜି ପବିତ୍ର ଗୁରୁ ପୂର୍ଣ୍ଣିମା ମହୋତ୍ସବ, ଯାହାକି ଗୁରୁ ଯିଏକି ଆମକୁ ମାର୍ଗଦର୍ଶନ କରନ୍ତି, ଆମର ପଥ ପ୍ରଦର୍ଶନ କରନ୍ତି, ତାଙ୍କ ପାଇଁ ଆଜି ଦିନଟା, ତାଙ୍କୁ ଆଜି ପୂଜନ ଏକ ଦିବସ। କାହିଁକି ନା ସେ ଆମକୁ ମାର୍ଗଦର୍ଶନ କରିଛନ୍ତି। ସେ ଆମର ପିତା ମାତା ବନ୍ଧୁ ସଖା ସବୁକିଛି, ସେ ଆମର ମାର୍ଗଦ୍ରଷ୍ଟା ଏବଂ ଆମକୁ ଅନ୍ଧାରରୁ ଆଲୁଅ ଆଡ଼କୁ ନେବାର ଯେଉଁ ରାସ୍ତା ଦେଖାନ୍ତି, ସେଥିପାଇଁ ଆମେ ଏ ଗୁରୁ ପୂର୍ଣ୍ଣିମା ଉତ୍ସବକୁ ମହା ଆଡ଼ମ୍ବରେ ଆମେ ପାଳନ କରୁ। ଏବଂ ସେଇ ଗୁରୁଙ୍କର ପାଦ, ତାଙ୍କର ଯେଉଁ ଦିବ୍ୟ ଦର୍ଶନରେ ଆମେ ଏତେ ବାଟ ଆସିଲେ, ଏତେ ବାଟ ଆଗକୁ ଆସିଲେ, ଆମେ ଅନ୍ଧାରରୁ ଆଲୁଅ ଆଡ଼କୁ ଆସିଲେ, ତାକୁ ନେଇକିରି ଆମେ ଯେଉଁ ଆମ ଯେଉଁ ଅନୁଭୂତି ହେଲା, ଆମ ଯେଉଁ ଉପଲବ୍ଧି ହେଲା, ତାହାକୁ ଆମେ ହୃଦୟଙ୍ଗମ କରିକିରି ଗୁରୁଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମରେ ଆମେ ଏତେ ବାଟ ଆସିଲେ, ତାଙ୍କୁ କ'ଣ ଦେଇପାରିବା? ତାଙ୍କର ଆଜି ଏଇ ଦିନଟା କେବଳ ତାଙ୍କ ପାଇଁ ସମର୍ପିତ କରିବା, ତାଙ୍କ ଚରଣ କମଳରେ ଆମ ନିଜକୁ ଧନ୍ୟ ମନେ କରିବା।
ସୁବର୍ଣ୍ଣପୁର ଜିଲ୍ଲାର ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।